ମହାରାଷ୍ଟ୍ରରେ ଆଜିଠୁ ଫଡନବିସ୍ ସରକାର। ଆଜି ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଦେବେନ୍ଦ୍ର ଫଡନବିସ୍। ସନ୍ଧ୍ୟା 5ଟା 30ରେ ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଫଡନବିସ୍। ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ଏକନାଥ ସିନ୍ଦେ ମଧ୍ୟ ଶପଥ ନେଇଛନ୍ତି। ଶପଥ ଗ୍ରହଣ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, 9ରୁ 10 ଜଣ କେନ୍ଦ୍ରମନ୍ତ୍ରୀ, 19 ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀମାନେ ସାମିଲ ହୋଇଛନ୍ତି। ଦକ୍ଷିଣ ମୁମ୍ବାଇର ଆଜାଦ ମଇଦାନରେ ମହାରାଷ୍ଟ୍ର ସରକାରର ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରାୟ 40,000 ବିଜେପି କର୍ମୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଶାହରୁଖ ଖାନ, ସଚିନ ତେନ୍ଦୁଲକର, ରଣବୀର କପୁରଙ୍କ ଭଳି ନାମୀ ଦାମୀ ସେଲିବ୍ରିଟି ଯୋଗ ଦେଇଛନ୍ତି। ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ହେବେ ବୋଲି ସ୍ପଷ୍ଟ ହୋଇଥିଲା। ହେଲେ ଏପର୍ଯ୍ୟନ୍ତ ଏକନାଥ ସିନ୍ଧେଙ୍କୁ କେଉଁ ଦାୟିତ୍ୱ ନେବେ, ତାକୁ ନେଇକି ଦ୍ୱନ୍ଦ୍ୱ ଲାଗି ରହିଥିଲା। ସବୁ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇ ମୁଖ୍ୟମନ୍ତ୍ରୀରୁ ଉପମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ଏକନାଥ ସିନ୍ଦେ। ଇସ୍ରୋର ପ୍ରୋବା 3 ମିଶନର ଆଜି ସଫଳ ଉତ୍କ୍ଷେପଣ ହୋଇଛି। ତ୍ରୁଟି ଯୋଗୁଁ ଗତକାଲି ଉତ୍କ୍ଷେପଣ ହୋଇପାରି ନଥିଲା। ଆଜି ଅପରାହ୍ନ 4ଟା 4 ମିନିଟ୍ରେ ଶ୍ରୀହରିକୋଟା ମହାକାଶ କେନ୍ଦ୍ରରୁ ପ୍ରୋବା 3 ଅଭିଯାନ ଉତ୍କ୍ଷେପଣ ହୋଇଛି। ଉତ୍କ୍ଷେପଣର 18 ମିନିଟ୍ ମଧ୍ୟରେ ଏହି ସାଟେଲାଇଟ୍ ଲକ୍ଷ୍ୟସ୍ଥଳରେ ପହଞ୍ଚିଛି। ଇସ୍ରୋର ପ୍ରୋବା 3 ମିଶନ ହେଉଛି ୟୁରୋପୀୟ ମହାକାଶ ଏଜେନ୍ସି ଇଏସ୍ଏର ଏକ ମିଶନ। ପ୍ରୋବା 3 ମିଶନ ସୂର୍ଯ୍ୟଙ୍କ ଉପରେ ଅଧ୍ୟୟନ କରିବ। ଇଏସ୍ଏ ଅନୁଯାୟୀ ପ୍ରୋବା 3 ମିଶନ ସୂର୍ଯ୍ୟଙ୍କର ବାୟୁମଣ୍ଡଳର ସବୁଠାରୁ ବାହ୍ୟ ଏବଂ ଉତ୍ତପ୍ତ ସ୍ତର ଉପରେ ଅଧ୍ୟୟନ କରିବ। 550 କିଲୋର ଏହି ସାଟେଲାଇଟ୍କୁ ତିନିଟି ରକେଟ୍ ସାହାଯ୍ୟରେ ପଠାଯାଇଛି। ଆଜି ସଂସଦରେ ପୁଣି ଆଦାନୀ ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଛନ୍ତି ବିରୋଧୀ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ବିରୋଧୀ ସାଂସଦମାନେ ସଂସଦ ବାହାରେ ପ୍ରତିବାଦ କରିଛନ୍ତି। ଅଦାନୀ ବିରୋଧରେ ତଦନ୍ତ ପାଇଁ ମୋଦିଜୀ ମନା କରୁଛନ୍ତି, କାରଣ ସେ ନିଜେ ଜଡ଼ିତ ଅଛନ୍ତି। ମୋଦି ଏବଂ ଅଦାନୀ ଏକ ବୋଲି କହିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ରାଜଧାନୀ ଦିଲ୍ଲୀରେ ବୁଧବାର ଟ୍ରିପଲ ମର୍ଡରକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଛି। ଦକ୍ଷିଣ ଦିଲ୍ଲୀର ନେଭ ସରାୟର ଦେବଲିରେ ସ୍ୱାମୀ, ସ୍ତ୍ରୀ ଏବଂ ଝିଅକୁ ଛୁରୀ ଭୁସି ହତ୍ୟା କରାଯାଇଥିଲା। ଏହି ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଆଉ କେହି ନୁହେଁ, ଦମ୍ପତିଙ୍କର ପୁଅ ଏଭଳି ହତ୍ୟା କରିଥିବା ପୋଲିସ କହିଛି। ବାପା, ମା, ଭଉଣୀର ହତ୍ୟା ହୋଇଥିବା ବେଳେ 20 ବର୍ଷୀୟ ପୁଅ ଅର୍ଜୁନ ବଞ୍ଚି ଯାଇଥିଲା। ପରେ ପୁଅ ଆସି ପୋଲିସକୁ ସୂଚନା ଦେଇଥିଲା। ହେଲେ ତଦନ୍ତ ପରେ ପୁଅ ହିଁ ହତ୍ୟାକାରୀ ବୋଲି ଜଣାପଡ଼ିଛି। ବାପା ମା ତାଙ୍କର ସମ୍ପତ୍ତିକୁ ଝିଅ ନାଁରେ କରିବାକୁ ଚାହୁଁଥିବାରୁ ପୁଅ ନିଜ ବାପା, ମା ଏବଂ ଭଉଣୀଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଥିଲା। ଆସାମ ମୁଖ୍ୟମନ୍ତ୍ରୀଙ୍କ ହିମନ୍ତ ବିଶ୍ୱ ଶର୍ମା ଗୋମାଂସ ଉପରେ କଟକଣା ଲଗାଇଛନ୍ତି। ରାଜ୍ୟରେ ହୋଟେଲ, ରେସ୍ତୋରାଁ ଏବଂ ସର୍ବସାଧାରଣ ସ୍ଥାନରେ ଗୋମାଂସ ଖାଇବା କିମ୍ବା ପରିବେଷଣ କରିବାକୁ ଅନୁମତି ଦିଆଯିବ ନାହିଁ। ଯେଉଁମାନେ ଏଭଳି କରିବେ, ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। 2025ରେ ଦିଲ୍ଲୀରେ ହେବାକୁ ଥିବା ବିଧାନସଭା ନିର୍ବାଚନରେ ବିଜେପି ବିଜୟୀ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ବିଜେପି ଜାତୀୟ ଉପସଭାପତି ବୈଜୟନ୍ତ ପଣ୍ଡା। ଦିଲ୍ଲୀବାସୀଙ୍କର ମୁଡ୍ ସକାରାତ୍ମକ ରହିଛି। ଆପ୍ ସରକାର ଯୋଗୁଁ ସେମାନେ 10 ବର୍ଷ ହେଲା ଅସୁବିଧା ଭୋଗୁଛନ୍ତି। ତେଣୁ ଏଥର ବିଜେପି ସରକାର ଗଠନ କରିବ ବୋଲି ସେ ଦାବି କରିଛନ୍ତି। ଭୁଟାନର ରାଜା କେଶର ନାମଗେଲ ୱାଙ୍ଗଚୁଙ୍ଗ ଆଜି ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ରାଜାଙ୍କ ସହିତ ରାଣୀ ଜେସୁନ ପ୍ରେମ ୱାଙ୍ଗଚୁଙ୍ଗ ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି। ଭାରତରେ ପହଞ୍ଚିଥିବା ପରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ତାଙ୍କୁ ସ୍ୱାଗତ କରିଥିଲେ। ପରେ ରାଜା ମୋଦିଜୀଙ୍କୁ ଭେଟି ବିଭିନ୍ନ ବିଷୟ ଉପରେ ଆଲୋଚନା କରିଛନ୍ତି। ରାଜ୍ୟସଭାରେ ଉଠିଲା ଚୀନ ପ୍ରସଙ୍ଗ। ଚୀନ ସହିତ ଦ୍ୱିପାକ୍ଷିକ ସମ୍ପର୍କର ବିକାଶ ପାଇଁ ସୀମାନ୍ତ ଅଞ୍ଚଳରେ ଶାନ୍ତି ଏବଂ ସ୍ଥିରତା ଏକ ପ୍ରାରମ୍ଭିକ ସର୍ତ୍ତ ରହିଛି। ଆଗାମୀ ଦିନରେ ଉଭୟ ପକ୍ଷ ଏହି ଅଞ୍ଚଳରେ ଉତ୍ତେଜନା ହ୍ରାସ କରିବା ଉପରେ ଆଲୋଚନା କରାଯିବ ବୋଲି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି। ଜୟଶଙ୍କରଙ୍କ ବୟାନକୁ ନେଇ କିଛି ସମୟ ପାଇଁ ଗୃହରେ ହଙ୍ଗାମା ହୋଇଥିଲା। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ସ୍ପଷ୍ଟୀକରଣ ମାଗିବାକୁ ଅନୁମତି ନ ଦେବାରୁ ବିରୋଧୀ ସଦସ୍ୟମାନେ ଗୃହରୁ ଓହରି ଯାଇଥିଲେ। ଉଭୟ ପକ୍ଷ ଏଲ୍ଏସି କଡ଼ାକଡ଼ି ଭାବରେ ସମ୍ମାନ ଦେବା ଏବଂ ନିୟମ ପାଳନ କରିବା ଉଚିତ ବୋଲି ମନ୍ତ୍ରୀ କହିଥିଲେ। ତାମିଲନାଡୁ ରାଜନୀତିର ଅପ୍ରତିଦ୍ୱନ୍ଦ୍ୱୀ ନାୟିକା ଜୟଲଳିତାଙ୍କର ଆଜି ହେଉଛି ଶ୍ରାଦ୍ଧ ଦିବସ। ଏହି ଅବସରରେ ତାମିଲନାଡୁର ନୀଳଗିରି ପାହାଡ଼ରେ ଥିବା ଚାପତି ଚାଷୀମାନେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ନିଆରା ଢଙ୍ଗରେ ନିଜର ପ୍ରିୟ ନେତ୍ରୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଜୟଲଳିତା ତାମିଲନାଡୁରେ 5 ଥର ମୁଖ୍ୟମନ୍ତ୍ରୀ ଥିଲେ। 1991ରୁ 2016 ଭିତରେ 14 ବର୍ଷ ଧରି ସେ କାମ କରିଥିଲେ। ତାଙ୍କ ନେତୃତ୍ୱରେ ତାମିଲନାଡୁରେ ଶାସନ କରିଥିଲା ଏଆଇଏଡିଏମ୍କେ। ଆମ୍ମା ଭାବରେ ବେଶ ପରିଚିତ ତାମିଲନାଡୁର ଲୌହ ମାନବୀ ଜୟଲଳିତାଙ୍କୁ ଆଜିର ଦିନରେ ଅନେକ ଅନୁଗାମୀ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି।
ପାକିସ୍ତାନକୁ ଭାରତର କଡ଼ା ଜବାବ। ଭାରତରେ ହେବାକୁ ଥିବା ସବୁ ଆଇସିସି ଇଭେଣ୍ଟକୁ ହାଇବ୍ରିଡ୍ ମଡେଲରେ କରିବାକୁ ପିସିବିର ସର୍ତ୍ତ ଉପରେ ପ୍ରତିକ୍ରିୟା ରଖିଛି ବିସିସିଆଇ। ପାକିସ୍ତାନର ଏଭଳି ସର୍ତ୍ତକୁ ପ୍ରତ୍ୟାଖ୍ୟାନ କରିବା ସହିତ ଭାରତରେ କୌଣସି ସୁରକ୍ଷା ଭୟ ନାହିଁ, ତେଣୁ ପିସିବିର ସର୍ତ୍ତରେ ରାଜି ହେବାର ପ୍ରଶ୍ନ ଉଠୁନି କହିଛି ବିସିସିଆଇ। ପାକିସ୍ତାନ ଭଳି ଭାରତରେ ସୁରକ୍ଷା ଭୟ ନଥିବାରୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ହାଇବ୍ରିଡ୍ ମଡେଲର କୌଣସି ଆବଶ୍ୟକତା ନାହିଁ। ଭାରତ ଆସନ୍ତା ଓଡିଆଇ ବିଶ୍ୱକପ୍ 2025 ଶ୍ରୀଲଙ୍କା ସହିତ ମିଶି ଟି20 ବିଶ୍ୱକପ୍ 2026, 2029 ଚାମ୍ପିୟନ୍ସ ଟ୍ରଫି ଏବଂ 2032 ଦିନିକିଆ ୱାର୍ଲଡ କପ୍ ମଧ୍ୟ ଆୟୋଜନ କରିବାର ଅଛି। ବ୍ୟାଡମିଣ୍ଟନ ଖେଳାଳି ତଥା ଅଲିମ୍ପିକ୍ସ ପଦକ ବିଜେତା ପିଭି ସିନ୍ଧୁ ତାଙ୍କର ବିବାହକୁ ନେଇ ପ୍ରଥମ ଥର ପାଇଁ ମୁହଁ ଖୋଲିଛନ୍ତି। ଆସନ୍ତା ଡିସେମ୍ବର 22 ତାରିଖରେ ତାଙ୍କର ବିବାହ ହେବା ନେଇ ସେ ସ୍ପଷ୍ଟ କରିଛନ୍ତି। ହରଭଜନ ସିଂ ଏବଂ ମହେନ୍ଦ୍ର ସିଂ ଧୋନିଙ୍କ ମଧ୍ୟରେ କିଛି ଠିକ୍ ନାହିଁ। 10 ବର୍ଷ ହେବ ଧୋନିଙ୍କ ସହିତ କଥାବାର୍ତ୍ତା କରିନଥିବା କହିଛନ୍ତି ହରଭଜନ। ଏଭଳି ଚାଞ୍ଚଲ୍ୟକର ବୟାନ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଭାରତୀୟ କ୍ରିକେଟରେ ଏକଦା ମ୍ୟାଚ୍ ଜିତିଥିବା ଯୋଡ଼ି ହରଭଜନ ସିଂ ଏବଂ ଏମ୍ଏସ୍ ଧୋନି ଅଲଗା ହୋଇଥିବା ଖବର ପ୍ରଶଂସକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଭେଟରାନ ଭାରତୀୟ ସ୍ପିନର ଏକ ଘରୋଇ ଟିଭି ଚ୍ୟାନେଲ ସହିତ ଏକ ବାର୍ତ୍ତାଳାପରେ କହିଛନ୍ତି, ସେ ଧୋନିଙ୍କ ସହିତ କଥାବାର୍ତ୍ତା କରନ୍ତି ନାହିଁ। ହରଭଜନ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ଅଚିହ୍ନା ଲୋକେ ବନ୍ଧୁ ହେବା ଯେତିକି ସହଜ, ଭଲ ବନ୍ଧୁ ଅଚିହ୍ନା ପାଲଟିଯିବା ମଧ୍ୟ ସେତିକି ସହଜ। ହରଭଜନଙ୍କର ଏହି ପୋଷ୍ଟକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି।